ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ନୂଆ ରେସିପି ଗୋଟେ ବନେଇକରି ଦେଖାବି, ଯେନ୍ଟା ହଉଛେ କି ଆମର ମଟର ଚନାର କଚୋଡ଼ି। ଏଇଟା ବହୁତ ଜଲ୍ଦି ବନିଯାଏସି ଆଉ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ଆପଣମାନେ ଏଇ ରେସିପିକେ ଜାନବା ଲାଗି ମୂଲରୁ ଶେଷ ଯାଏ ଦେଖିବେ। ତ ଚାଲୁନ୍ ଶୁରୁ କର୍ମା। ଇନେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ପାଏନ୍ ଦେଇକିରି ଗିନେ ମଟର ଚନାକେ ଉଚଲେଇକରି ଦେଇଦେବି। ତାକେ ଆମେ 10ରୁ 15 ମିନିଟ୍ ସିଝେଇ ଦେମା। ଇନେ ମୁଇଁ ବଡ଼ ଗିନାରେ ଗିନେ ମଇଦା ନେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ତାର ସାଙ୍ଗେ ବଡ଼ ଚାମଚରେ ଚାମଚେ ତେଲ ଦେଇଦେମା। ମଇଦା, ନୁନ୍, ତେଲକେ ଭଲ୍ କରି ମିଶେଇକରି ଆମେ ନର୍ମାଲ ପାନିରେ ତାକେ ଚିଟକିମା, ଗରମ ପାନିର ବ୍ୟବହାର ନାଇଁ କରୁ। କଚୋଡ଼ି ବନାବା ଲାଗି ଆମେ ଇନେ ନରମ ମଇଦା ଚିଟକିମା। ଅଟା ଯେନ୍ତା ଆମେ ଚିଟକିସୁଁ, ସେନ୍ତା ଭାବରେ ଚିଟକିମା ବେଲେ ଆମର୍ କଚୋଡ଼ିଟା ଭଲ୍ ହେବା। ଚନାଟା ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସଚର୍ ଜାର୍ରେ ଆମେ ଦେଇଦେମା। ତାର ସାଙ୍ଗେ ଟିକେ କଞ୍ଚା ମିର୍ଚା, ଧନିଆ ପତର ଆଉ ଅଦାକେ ବି କାଟିକରି ଦେଇଦେମା। ବାଟଲା ବେଲେ ଆମେ ତାକେ ପୁରାପୁରି ଚିକନ ନାଇଁ କରୁ, ଟିକେ ଦରଗଡ଼ା ଥିବାର କଥା। ଲୋ ଫ୍ଲେମ୍ କରିକରି କଢ଼େଇରେ ମୁଇଁ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ଇନେ ଚାମଚେ ଜିରା ଆଉ ଚାମଚେ ମୁଇଁ ଇନେ ପାନମୋହରି ନେବି। ଏଇଟା ଭାଜି ହେଇଗଲା ପରେ ଇନେ ଆମେ ଦେମା ମିସିଙ୍ଗା ପତର। ମିସିଙ୍ଗା ପତର ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଯାଏସି ଆଉ ବଢ଼ିଆ ମହକିସି। ବାଟଲା ଆମର୍ ମଟର ଚନାକେ ଇନେ ଦେଇଦେମା। ଇତାର ସାଙ୍ଗେ ଆମେ ଶୁଖା ଗୁଣ୍ଡ ମସଲା, ଯେନ୍ତାକି ହଳଦୀ ପାଉଡ଼ର, ଲାଲ ମିର୍ଚା ପାଉଡ଼ର, ଲାଲ କଲର୍ ମିର୍ଚା ଆଉ ଧନିଆ ପାଉଡ଼ର ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ତାର ସାଙ୍ଗେ ଆମେ ଟିକେ ବାଗିର ହିଙ୍ଗ ଦେମା। ସବୁଟା ମିଶେଇ ଦେମା ଆଉ ତାରପରେ ଆମେ 1 ଚାମଚ ଚିନି ଦେମା ଆଉ ଚାମଚେ ଆମେ ବେସନ ଦେମା। ବେସନ ଦେଲେ ଆମର୍ ମସଲାଟା ପୁରାପୁରି ଶୁଖା ବାଗିର ରହେବା, କଞ୍ଚା ବିଲକୁଲ ନାଇଁ ରହେ। ଏଛେନ୍ ଇହାଦେ ଆମେ ଇନେ ଗରମ ମସଲା ଚାମଚେ ଦେଇଦେମା। ଆମର୍ କଚୋଡ଼ିର ଷ୍ଟଫିଂ ବନିକରି ତିଆର ହେଇଗଲା। ଇଟାକେ ଆମେ ଥଣ୍ଡା କରବା ଲାଗି ଛାଡ଼ିଦେମା। ଇଆଡ଼େ ଆମର୍ ମଇଦା ହେଇଯାଇଛେ। ମଇଦାକେ ଟିକେ ଆଉ ଟିକେ ଭଲ୍ କରି ଚିଟକି ଦେମା। ଆଉ ଥରେ ଚିଟକିଲେ କାଣା ହେସି, ଆମର୍ ମଇଦାଟା ପୁରା ଚିକନ ହେଇଯାଏସି। ଆମେ ତାକେ ଯେତେ ଚିକନ କର୍ମା, ଆମର୍ କଚୋଡ଼ି ହେତେ ପ୍ଲେନ୍ ବନବା। ଆମେ ଏଟାକେ ଛୋଟ ପୁଡ଼ି ବାଗିର ବେଲି ଦେମା। ପୁଡ଼ିର ସାଇଡ଼୍ ସାଇଡ଼୍ରେ ଆମେ ଭଲ୍ କରି ପାଏନ୍ ଲଗେଇଦେମା। ପାଏନ୍ ଲଗେଇଦେଲେ ଆମର୍ କଚୋଡ଼ି କେତେବେଲେ ବି ନାଇଁ ଖୁଲେ। ଇନେ ଆମେ ଚାମଚେରୁ 2 ଚାମଚ ଦେମା ଷ୍ଟଫିଂ। ଆମର୍ ମୂଲା ଆଙ୍ଗ୍ଠିରେ ମସଲାକେ ଦବେଇ କରି ଇଆଡ଼େ ଆମେ ସାଇଡ଼୍ ସାଇଡ଼୍ ନୁ ମୁଡ଼ି ମୁଡ଼ି କରି ତାର୍ ମୁହଁକେ ବନ୍ଦ କର୍ମା। ଉପର ତକ୍ ଆମେ ଏଟାକେ ଏନ୍ତା ମୁଡ଼ତେ ମୁଡ଼ତେ ଯିମା, ଲାଷ୍ଟକେ ଟିକେ ମୁଡ଼ି କରି ଆମେ ଦାବି ଦେମା। ଶେଷେ ଆମେ ଦୁଇ ହାତର ପାପୁଲିରେ ତାକେ ଟିକେ ଜାଙ୍କି ଦେମା। ଏଟାକେ ଏଛେନ୍ ଆମେ ବେଲନା ପଟାତେ ରଖିକିରି ଧୀରେ ଧୀରେ କରି ବେଲମା। ଆମେ ଏଟାକେ ଇନେ ବେଲଲେ ତାର ମସଲାଟା ସବୁଆଡ଼େ ଭଲସେ ଫੈଲିକରି ଲାଗ୍ସି ଆଉ ଏଇଟା ପୁରାପୁରି ବଢ଼ିଆ ସେ ଛାନଲା ବେଲେ ଫୁଲସି ସମାନ ଆକାରରେ। ଏନ୍ତା କରି ମୁଇଁ ସବୁ କଚୋଡ଼ିକେ ବନେଇ ନେବି। ଲୋ ଫ୍ଲେମ୍ କରିକରି ଆମେ କଚୋଡ଼ିକେ ଛାନମା। ଲୋ ଫ୍ଲେମ୍ କରିକରି କଚୋଡ଼ିଟା ଛାନଲେ ଆମର୍ କଚୋଡ଼ି ଭଲ୍ କରି ଫୁଲି ଫୁଲି କରି ହେବା। ଯେତେବେଲେ କଚୋଡ଼ିଟା ପୁରା ଉପରକେ ପହଁରିକରି ଉଠି ଆସ୍ବା, ସେତେବେଲେ ଆମେ ଫ୍ଲେମ୍କେ ମିଡ଼ିୟମ୍ କରିଦେମା ଆଉ ତାପରେ ଟିକେ ଉଲ୍ଟେଇ ଦେମା, ଏଟାକେ ଉପର ତଲ କରିଦେମା। ଯେତେବେଲେ କଚୋଡ଼ିର ଦୁହି ସାଇଡ଼୍ ବ୍ରାଉନ୍ କଲର୍ ହେବାକେ ଲାଗ୍ବା, ସେତେବେଲେ ଆମେ ଫେର୍ ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରିଦେମା। ଆମର୍ କଚୋଡ଼ି ତିଆର ହେଇଗଲା। ଏଟାକେ ଆମେ ଛାନିକରି ବାହାର କରିଦେମା। ଆପଣଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା, ଜରୁର କମେଣ୍ଟ କରବେ। ଭଲ ଲାଗଲେ ଲାଇକ୍ କରବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆପଣମାନେ ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଛିଁଦେବେ। ଫେର୍ ଗୋଟିଏ ନୂଆ ଭିଡ଼ିଓ ନେଇକରି ଆସିବି। ସେତେବେଳେ ଯାଏ ନମସ୍କାର, ଜୁହାର।